ଅବଦୁଲ ରହମାନ କଟକରୁ ଗିରଫ। ଓଡ଼ିଶା ଇତିହାସରେ ସବୁଠାରୁ ବଡ଼ ଟେରର ଲିଙ୍କ। କଟକ ଜଗତପୁର ଅଞ୍ଚଳରୁ ଅଲକାଏଦା ସହ ଲିଙ୍କ ଅଭିଯୋଗ। ଅବଦୁଲ ରହମାନଙ୍କୁ ଦିଲ୍ଲୀ ପୋଲିସ ଏବଂ ଓଡ଼ିଶା ପୋଲିସ ଦ୍ୱାରା ଗିରଫ କରାଯାଇଥିଲା। ଦୁଇରେ ଆସିବା ରାଉରକେଲାରୁ 5 ସିମି ଆତଙ୍କବାଦୀ ଗିରଫ। 2016ରେ ରାଉରକେଲାରୁ 5 ଜଣ ସିମି ଆତଙ୍କୀ ଗିରଫ। ମଧ୍ୟପ୍ରଦେଶର ଖାଣ୍ଡୱା ଜେଲ୍ରୁ ଫେରାର ହୋଇଯାଇଥିଲେ। ରାଉରକେଲାରେ ନାଁ ବଦଳାଇ ରହୁଥିଲେ। ବ୍ୟାଙ୍କ ଲୁଟ୍ ଏବଂ ଅନ୍ୟାନ୍ୟ ବିସ୍ଫୋରଣ ଘଟଣାରେ ଏମାନେ ସାମିଲ ଥିଲେ। ସେହିପରି ଆଇଏସ୍ଆଇକୁ ଗୁପ୍ତ ତଥ୍ୟ ପ୍ରଦାନ ଅଭିଯୋଗରେ ଈଶ୍ୱର ଚନ୍ଦ୍ର ବେହେରା ଗିରଫ। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରର ଈଶ୍ୱର ଚନ୍ଦ୍ର ବେହେରା ଗିରଫ ହୋଇଥିଲେ। ପାକିସ୍ତାନୀ ଗୁପ୍ତଚର ସଂସ୍ଥା ଆଇଏସ୍ଆଇକୁ ଗୁପ୍ତ ତଥ୍ୟ ପ୍ରଦାନ କରୁଥିବାର ସାଂଘାତିକ ଅଭିଯୋଗ ହୋଇଥିଲା ଈଶ୍ୱର ଚନ୍ଦ୍ର ବେହେରାଙ୍କୁ ଏବଂ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ସେହିପରି ୟାସିନ ଭଟକଲ ଏବଂ ଭୁବନେଶ୍ୱର ଲିଙ୍କ ଇଣ୍ଡିଆନ୍ ମୁଜାହିଦିନର ସହ ପ୍ରତିଷ୍ଠାନ ୟାସିନ ଭଟକଲ ଗିରଫ। ଜେରା ସମୟରେ ଓଡ଼ିଶା ବିଷୟରେ ଅନେକ କିଛି ତଥ୍ୟ ପ୍ରକାଶ କରିଥିଲା। ଦୁଇ ଆତଙ୍କବାଦୀ ଭୁବନେଶ୍ୱର ଆସି କିଛି ସ୍ଥାନର ରେକି କରୁଥିଲେ। ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ କିଛି ପ୍ରମୁଖ ଧାର୍ମିକ ସ୍ଥଳ ଏମାନଙ୍କର ଟାର୍ଗେଟ ରହିଥିଲା। ସେହିପରି ପୁରୀ ଏବଂ ବରଗଡ଼ରେ ଗୁଡ୍ଡୁ ମୁସଲିମ, ପୁରୀ ଏବଂ ବରଗଡ଼ରେ ଗୁଡ୍ଡୁ ମୁସଲିମ ଆଶ୍ରୟ ନେଇଥିବା ସନ୍ଦେହ। ଉମେଶ ପାଲ ହତ୍ୟାକାଣ୍ଡ ଘଟଣାରେ ଗୁଡ୍ଡୁ ମୁସଲିମ ଫେରାର ହୋଇ ଓଡ଼ିଶା ଆସିଥିଲା। ପୁରୀ ଏବଂ ପଶ୍ଚିମ ଓଡ଼ିଶାର ବରଗଡ଼ ଅଞ୍ଚଳରେ ଆତ୍ମଗୋପନ କରିଥିବା ସନ୍ଦେହ କରାଯାଉଥିଲା। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆମ କଟକରୁ ବ୍ୟୁରୋ ଚିଫ୍ ଇମ୍ରାନ ଆମ ସହିତ ଯୋଡ଼ି ରହିଛନ୍ତି। ଇମ୍ରାନ, ବର୍ତ୍ତମାନ ଯଦିଓ ଭୁବନେଶ୍ୱରରୁ ଇଏ ସନ୍ଦିଗ୍ଧଙ୍କୁ ଧରାଯାଇଛି ବା ଇମ୍ରାନକୁ ଯାହା କୁହାଯାଉଛି ଧରାପଡ଼ିଛି, କିନ୍ତୁ ଆତଙ୍କୀ ଲିଙ୍କରେ ଇଏ ପୁରା ଇତିହାସ ରହିଛି ଓଡ଼ିଶାରେ ଯେଉଁମାନଙ୍କୁ ଧରାପଡ଼ିଛି। ଆଉ ସବୁଠୁ ବଡ଼ କଥା, କଟକରେ ଓଡ଼ିଶା ଇତିହାସରେ ସବୁଠାରୁ ବଡ଼ ଲିଙ୍କ ରହିଥିବା ଅବଦୁଲ ରହମାନଙ୍କୁ କଟକରୁ ମଧ୍ୟ ଗିରଫ କରାଯାଇଥିଲା।
ଦେଖନ୍ତୁ ମାଧୁରୀ, ବର୍ତ୍ତମାନ ଯିଏ ଗିରଫ ହେଇଛି ଶେଖ ଇମ୍ରାନ, ଯିଏକି ଭୁବନେଶ୍ୱର ୟୁନିଟ୍ 6ରେ ମଧ୍ୟ ରହୁଥିଲା ଏବଂ ଯାହା ତାର ସବୁ ପୁରା ତଥ୍ୟ ସାମ୍ନାକୁ ଆସିଛି। କମିଶନରେଟ୍ ପୋଲିସ ତରଫରୁ ଏକ ପ୍ରେସ୍ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ଯେହେତୁ ୟୁନିଟ୍ 6 ଗଙ୍ଗନଗରରେ ସେ ଏକ ବସ୍ତିରେ ମଧ୍ୟ ରହୁଥିଲା ଏବଂ ସେ ଯେହେତୁ ଆତଙ୍କୀ ଲିଙ୍କରେ ବର୍ତ୍ତମାନ ଗିରଫ ହେଇଛି, ତାକୁ ଉଠେଇ ନେଇଛି ଦିଲ୍ଲୀର ସ୍ପେଶାଲ ବ୍ରାଞ୍ଚ ଏବଂ ତାକୁ ଟ୍ରାନଜିଟ୍ ରିମାଣ୍ଡରେ ମଧ୍ୟ ନେଇକି ଯାଇଛି। କିନ୍ତୁ ତା ପାଖରୁ ଯାହା ସବୁ ତଥ୍ୟ ବା ଦସ୍ତାବିଜ ସବୁ ଯାହା ସବୁ ହସ୍ତଗତ ହେଇଛି ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ ପାଖରେ, ତା ନିକଟରୁ ମୋବାଇଲ ଫୋନ୍ ଏବଂ ଲ୍ୟାପଟପ୍ ଜବତ କରାଯାଇଛି, ଯେଉଁଥିରେ ସେ ଲସ୍କର ମେହଦି ନାମକ ଏକ ଗ୍ରୁପ୍ ସହିତ ଯୋଡ଼ି ହେଇଥିଲା, ଯାହାକି ପାକିସ୍ତାନ ସହିତ ତାର ଲିଙ୍କ ଥିଲା। ସେଥିରେ ସେ କଟ୍ଟରତା ମଧ୍ୟ ସୋସିଆଲ ମିଡ଼ିଆରେ ସେ ସେୟାର କରୁଥିଲା ଏବଂ ସମସ୍ତଙ୍କୁ ସେ କଟ୍ଟରବାଦରେ ଯୋଡ଼ିବା ପାଇଁ ମଧ୍ୟ ଅନୁରୋଧ କରୁଥିଲା ଏବଂ ସମସ୍ତଙ୍କୁ ବା ବିଭିନ୍ନ ଯୁବକମାନଙ୍କୁ ମଧ୍ୟ ସେଥିରେ ଯୋଡ଼ୁଥିଲା ଏବଂ କଟ୍ଟରତାବାଦ ମଧ୍ୟ ଦେଖିବା ପାଇଁ ସେ ବିଭିନ୍ନ ପ୍ରକାର ମଧ୍ୟ ଉଦ୍ୟମ କରିଥିଲା। ଏବଂ ଯେଉଁ ଦିଲ୍ଲୀରେ ଲାଲକିଲ୍ଲା ଯେଉଁ ବମ୍ ବ୍ଲାଷ୍ଟ ହେଇଥିଲା, ସେହି ଲିଙ୍କରେ ଯେଉଁ ପାଖାପାଖି କିଛି ଗ୍ରୁପ୍ ଗୋଟିଏ ଧରା ପଡ଼ିଛନ୍ତି କିଛି ଦିନ ପୂର୍ବରୁ ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ ହାତରେ ଏବଂ ସେଇ ଗ୍ରୁପ୍ ସହିତ ମଧ୍ୟ ଏଇ ଶେଖ ଇମ୍ରାନର ମଧ୍ୟ ସମ୍ପର୍କ ଥିଲା, ଯାହାଦ୍ୱାରା କି ବର୍ତ୍ତମାନ ତାକୁ ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ ଉଠାଇ ନେଇଛି। ଆପଣ ଯେଉଁ କଥାଟି କହିଲେ, ଯେହେତୁ ଓଡ଼ିଶାରେ ଯେତିକି ବି ଆତଙ୍କବାଦୀ ଲିଙ୍କରେ ଧରା ପଡ଼ିଛନ୍ତି ସନ୍ଦିଗ୍ଧମାନେ, ସେମାନଙ୍କର ସମସ୍ତଙ୍କର ଗୋଟିଏ ଗୋଟିଏ ମଧ୍ୟ ଲିଙ୍କ ସେମାନଙ୍କର ବାହାରୁଛି ଆତଙ୍କବାଦୀଙ୍କ ସହିତ। ଆପଣ ଦେଖିବେ, ସର୍ବପ୍ରଥମେ ଯଦି ସବୁଠୁ ବଡ଼ ଧରଣର ଯିଏ ଧରା ପଡ଼ିଥିଲା କଟକରୁ ଆତଙ୍କବାଦୀ ଲିଙ୍କରେ, ସେ ଥିଲା ଅବଦୁଲ ରହମାନ, ଯିଏକି ଲସ୍କର ତୈବା ସହିତ ମଧ୍ୟ ତାର ଗୋଟିଏ ବଡ଼ ଲିଙ୍କ ବା ଅଲକାଇଦା ସହିତ ତାର ଗୋଟେ ବଡ଼ ଲିଙ୍କ ଥିଲା ଏବଂ ସେ ମଧ୍ୟ ଗିରଫ ହୋଇଥିଲା। କଟକର ଜଗତପୁର ଥାନା ଅନ୍ତର୍ଗତ ପଶ୍ଚିମ କଚ୍ଛରୁ ମଧ୍ୟ ଗିରଫ ହୋଇଥିଲା 2015 ମସିହାରେ ଏବଂ ଯାହାକି ପୁରା ରାଜ୍ୟ ସାରା ହଇଚଇ ମଧ୍ୟ ସୃଷ୍ଟି ହୋଇଯାଇଥିଲା ଏବଂ ଆଲର୍ଟ ମୋଡ଼ରେ ମଧ୍ୟ ଥିଲା। କାହିଁକିନା ସେତେବେଳେ ଯଦି ଆପଣ ଦେଖିବେ, ଅବଦୁଲ ରହମାନଙ୍କୁ ଗିରଫ କରିବା ପାଇଁ ପୁରାପୁରି ଭାବରେ ଦିଲ୍ଲୀରୁ ଯେହେତୁ ତାଙ୍କର ସ୍ପେଶାଲ ଟିମ୍ ଆସିଥିଲା, ଓଡ଼ିଶା ପୋଲିସ ମଧ୍ୟ ମିଳିତ ସହଯୋଗ ଥିଲା ଏବଂ ସେହି ପରବର୍ତ୍ତୀ ଅବସ୍ଥାରେ ପୁରା ଟିମ୍ ଯଦି ଆପଣ ଦେଖିବେ, ଓଡ଼ିଶା ପୋଲିସର ଟିମ୍ ଦିଲ୍ଲୀ ଏଟିଏସ୍କୁ ବା ଏନ୍ଆଇଏକୁ ମଧ୍ୟ ସହଯୋଗ କରିଥିଲେ ଏବଂ ଦିଲ୍ଲୀରୁ ଏଟିଏସ୍, ଏନ୍ଆଇଏ ଏବଂ ସ୍ପେଶାଲ ବ୍ରାଞ୍ଚ ସମସ୍ତଙ୍କର ଓଡ଼ିଶା ଯିବା ଆସିବା ମଧ୍ୟ ଚାଲିଥିଲା। ଠିକ୍ ତାର 2 ବର୍ଷ ପରେ, ଅର୍ଥାତ୍ ବର୍ଷେ ଦେଢ଼ ବର୍ଷ ପରେ 2016 ମସିହା ଯଦି ଆପଣ ଦେଖିବେ, ସିମି ଆତଙ୍କବାଦୀ ଲିଙ୍କ ମାମଲାରେ ମଧ୍ୟ ରାଉରକେଲାରୁ କିଛି ସନ୍ଦିଗ୍ଧଙ୍କୁ ମଧ୍ୟ ଗିରଫ କରାଯାଇଥିଲା, ଯେଉଁମାନେ ଆତଙ୍କବାଦୀ ଲିଙ୍କରେ ଗିରଫ ହୋଇଥିଲେ ଏବଂ ସେମାନଙ୍କୁ ମଧ୍ୟ ମଧ୍ୟପ୍ରଦେଶର ଯେଉଁ ଖାଣ୍ଡୱା ଜିଲ୍ଲା ରହିଥିଲା ସେଠୁ ମଧ୍ୟ ସେମାନେ ଫେରାର ହୋଇଯାଇଥିଲେ ଏବଂ ରାଉରକେଲାର ନାମ ପରିବର୍ତ୍ତନ କରିକି ରହିଥିଲେ। ସିମି ଆତଙ୍କବାଦୀ ଲିଙ୍କରେ ସେମାନେ ମଧ୍ୟ ଗିରଫ ହୋଇଥିଲେ। ସେହିପରି ଭାବରେ 2015 ମସିହା ଯଦି ଆପଣ ଦେଖିବେ, ଯେଉଁ ବାଲେଶ୍ୱର ଯେଉଁ ଆଇଟିଆର୍ ବା ରହିଛି, ଆଇଟିଆର୍ରେ ମଧ୍ୟ ତଥ୍ୟ ଚୋରି କରିକି ପାକିସ୍ତାନ ପାଇଁ ଗୁପ୍ତଚର ବା ଗୁପ୍ତଗିରି ବା ଯେଉଁ ଗୁପ୍ତଚର ଭାବରେ ପାକିସ୍ତାନର ସ୍ଲିପର ସେଲ୍ ଭାବରେ ଯିଏ କାମ କରୁଥିଲା ଈଶ୍ୱର ଚନ୍ଦ୍ର ବେହେରା, ତାକୁ ମଧ୍ୟ ଗିରଫ କରାଯାଇଥିଲା। ସେ ଆଇଏସ୍ଆଇକୁ ମଧ୍ୟ ଅନେକ ତଥ୍ୟ ଦେଉଥିଲା, ତାକୁ ଗିରଫ ମାନେ ସେ ଗିରଫ ହୋଇଥିଲା। ଠିକ୍ ତା ପରବର୍ତ୍ତୀ ଅବସ୍ଥା ଯଦି ଆପଣ ଦେଖିବେ, ଯେଉଁ ୟୁନିଟ୍ ଯେଉଁ ୟାସିନ୍ ଭଟକଲ ରହିଛି, ତାର ମଧ୍ୟ ଭୁବନେଶ୍ୱର ଲିଙ୍କ ମଧ୍ୟ ବାହାରିଥିଲା। ତାକୁ ମଧ୍ୟ 2014 ମସିହାରେ ଗିରଫ କରାଯାଇଥିଲା, ଯେହେତୁ ସେ ଇଣ୍ଡିଆନ୍ ମୁଜାହିଦିନ ଯିଏ ରହିଥିଲା ଆଇଏମ୍, ତା ସହିତ ମଧ୍ୟ ସେ ବହୁତ ଘନିଷ୍ଠ ସମ୍ପର୍କ ମଧ୍ୟ ରହିଥିଲା ଏବଂ ସେ ପ୍ରତିଷ୍ଠାତା ମଧ୍ୟ ସେ ସଂଗଠନ ଥିଲା, ତାକୁ ଗିରଫ କରାଯାଇଥିଲା। ଏବଂ ତାର ଠିକ୍ ଯଦି ଆପଣ ଦେଖିବେ କିଛି ବର୍ଷ ପରେ ଯେଉଁ ଯଦି ପୁରୀ ଏବଂ ବରଗଡ଼ର
ବିଲକୁଲ, ଏହାପରେ ପୁରୀ ଏବଂ ବରଗଡ଼ରେ ଗୁଡ୍ଡୁ ମୁସଲିମକୁ ଗିରଫ କରାଯାଇଥିଲା ବା ସନ୍ଦେହ କରାଯାଉଥିଲା ତାଙ୍କ ଉପରେ ଆତ୍ମଗୋପନ କରିଥିବା, ବରଗଡ଼ ଅଞ୍ଚଳରେ ଆତ୍ମଗୋପନ କରିଥିବା କଥା ସନ୍ଦେହ କରାଯାଉଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।